ପ୍ରାୟତଃ ସମସ୍ତେ ଜାଣିସାରିଥିବେ ଦର୍ଶକ ବନ୍ଧୁ, ଆସନ୍ତା 24 ତାରିଖ ଦିନ ଯେଉଁମାନେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ମିଳିଯିବ 24 ତାରିଖ ଦିନ। କେବଳ 20 ଲକ୍ଷ ମହିଳାଙ୍କୁ ମିଳିବ ବୋଲି ଯାହା ସୂଚନା ରହିଛି। ଏଥିମଧ୍ୟରେ ସବୁ ମା ମାଉସୀମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି କି ଆମର କେଉଁ ଆକାଉଣ୍ଟକୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆସିବ। ଏବଂ ତା ସହିତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇଛନ୍ତି କି କେଉଁମାନଙ୍କୁ ବର୍ତ୍ତମାନ 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଏ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ କଥା ହେବା। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ଭିଡ଼ିଓକୁ ଦେଖିଲେ ଆପଣମାନେ ସବୁ ଫୁଲ୍ ଡିଟେଲ୍ସ ବିଷୟରେ ଜାଣିପାରିବେ। ଏବଂ ତା ସହିତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନୂଆ ଆସୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ ସୂଚନା ଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କ'ଣ ସବୁ ଡିଟେଲ୍ସରେ ସେ କହିଛନ୍ତି।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। ଡିସେମ୍ବରରେ 20 କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ।
24 ସୁଦ୍ଧା କ'ଣ ପୁରା ସରିଦେବେ ଫାଷ୍ଟ ଫେଜ୍ ଦେବା ପାଇଁ?
ନାଇଁ, 80 ଲକ୍ଷ ହେବ, 80 ଲକ୍ଷ ହେବ। ଡିସେମ୍ବରରେ ଆଉ ଗୋଟେ ଫେଜ୍ ଦିଆହେବ, କୋଟିଏରୁ ଉର୍ଦ୍ଧ୍ୱ ହେବ। ଯେତେ ଜଣ ଏଲିଜିବିଲିଟି ଥିବେ, ଯେମିତି ଜାନୁଆରୀ ଫେବୃଆରୀ ଭିତରେ ବି ଆଉ ଯଦି କିଏ ନୂଆ ଆପ୍ଲାଏ କରିଥିବେ, ଏଲିଜିବିଲିଟି ଥିବେ, ସେମାନେ ଦୁଇଟା କିସ୍ତି ଏକାବେଳକେ ମାର୍ଚ୍ଚ 8ରେ ପାଇବେ।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, 24 ତାରିଖରେ, ଆସନ୍ତା ଯେଉଁ 24 ତାରିଖରେ, ଆଉ ମାତ୍ର 2 ଦିନ ରହିଲା, ସେ 24 ତାରିଖ ଦିନ ସୁନ୍ଦରଗଡ଼ରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଆଉ ଯେଉଁ ବାକି ରହିଲେ ଯେଉଁ ମହିଳାମାନେ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଡିସେମ୍ବର ସୁଦ୍ଧା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହି ସୁଭଦ୍ରା ଟଙ୍କାରେ ସାମିଲ ହେବେ। ଆଉ ଯେଉଁ 5 ଲକ୍ଷ ମହିଳାଙ୍କର ଆକାଉଣ୍ଟ ମିସମ୍ୟାଚ୍ ଥିଲା, ଯଦି ସେମାନେ କେବଳ ଗୋଟିଏ ଆକାଉଣ୍ଟରେ ଗୋଟିଏ ମୋବାଇଲ ନମ୍ବର ଆଡ଼୍ କରନ୍ତି, ସେମାନଙ୍କୁ ମଧ୍ୟ ମିଳିଯିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ସହିତ ଦୁଇ ତିନିଟି ଆକାଉଣ୍ଟ ନମ୍ବର ଆଡ଼୍ ଅଛି, ତାହେଲେ ଆପଣମାନେ ଶୀଘ୍ର ଯାଇ ବ୍ୟାଙ୍କରେ ଠିକ୍ କରିଦିଅନ୍ତୁ। କେବଳ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ତାହେଲେ ଆପଣମାନଙ୍କୁ ଏହି ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ଟଙ୍କା ମିଳିଯିବ। ଆଉ ତା ସହିତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର NPCI reject ତାଲିକାରେ ନାମ ଥିଲା, ଯଦି ସେମାନେ ଠିକ୍ କରିଦେଇଥିବେ, ତାହେଲେ ଏଇ ଯେଉଁ 24 ତାରିଖ ଦିନ ସେମାନଙ୍କୁ ମଧ୍ୟ ଏ ଟଙ୍କା ମିଳିଯିବ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁ 5000 ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କୁ ମଧ୍ୟ ଆକାଉଣ୍ଟକୁ ଆସିଯିବ। ଆଉ ଦେଖନ୍ତୁ, ଯେଉଁମାନଙ୍କର ଜମି ପାଇଁ କଟିଛି ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ ସେମାନଙ୍କର କ'ଣ ହେବ ନା, ସେମାନଙ୍କର ଫିଜିକାଲି ଇନକ୍ୱାରି କଲା ପରେ ସେମାନଙ୍କୁ ଏ ଟଙ୍କା ଡିସେମ୍ବର ସୁଦ୍ଧା ଦିଆଯିବ। ଚତୁର୍ଥ ପର୍ଯ୍ୟାୟରେ ଏମାନଙ୍କୁ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଟୋଟାଲ 1 କୋଟି 16 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ପରେ ଯଦି ଆପଣମାନେ ଜାନୁଆରୀ କିମ୍ବା ଫେବୃଆରୀ 2025ରେ ଆପଣମାନେ ଆପ୍ଲାଏ କରନ୍ତି, ଯଦି ଆପଣମାନେ ଇଲିଜିବଲ୍ ଅଛନ୍ତି ବା ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନଙ୍କୁ ମାର୍ଚ୍ଚ 8ରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଦୁଇଟି ଯାକ 10,000 ଟଙ୍କା ମିଳିଯିବ ବୋଲି ଏ ନେଇ ମଧ୍ୟ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ଇଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟି କିସ୍ତି ମଧ୍ୟ ମିଳିଯିବ ଏକାଥରକେ ମାର୍ଚ୍ଚ 8ରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାର କିଛି ନୂଆ ଅପଡ଼େଟ୍, ଯାହାକି ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ଆଗରେ ଏକ ସୂଚନା ଦେଇଛନ୍ତି। ଯଦି ଆପଣମାନେ ଏସବୁ ଜିନିଷ କରିଦେଉଛନ୍ତି, ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ଅପଡ଼େଟ୍ ସହିତ ଆପଣମାନଙ୍କ ସହ। ଯଦି ଆପଣମାନେ ଏଇଭଳି କିଛି ଟେକ୍ନିକ୍ ଖବର ଜାଣିବା ପାଇଁ ଚାହୁଁଛନ୍ତି, ସଠିକ୍ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ଯଦି ମୋର ଇନଫର୍ମେସନ୍ଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।